ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର କେମିତି ଆକ୍ସିଡେଣ୍ଟ ହେଇଥାଏ। ତ ଏଠି ସବୁ
ମୟୂରଭଞ୍ଜ ଜିଲ୍ଲା ଦେଇ ଯାଉଥିବା 49ତମ ଜାତୀୟ ରାଜପଥର ବାଙ୍ଗରିପୋଷି ଘାଟିରେ ଗଲେ ମଝିରେ ମଝିରେ ପାଇବେ ଆପଣ ଏମିତି ଭୟଙ୍କର ଦୁର୍ଘଟଣାର ଦୃଶ୍ୟ। କେଉଁଠି 100 ଫୁଟ ତଳକୁ ଖସି ପଡ଼ିଛି ମାଲ ବୋଝେଇ ଟ୍ରକ୍ ତ କେଉଁଠି ପୁଣି ଭାରସାମ୍ୟ ହରେଇ ରାସ୍ତା କଡ଼କୁ ଲେଉଟି ପଡ଼ିଛି ଟ୍ରକ୍। ବାଙ୍ଗରିପୋଷି ଘାଟି ଦେଇ ଗଲେ ଆପଣ ଦେଖିବାକୁ ପାଇବେ ଭଙ୍ଗା ଟ୍ରକ୍ ତ ଆଉ କେଉଁଠି ପାଇବେ ଆପଣ କାର୍, କେଉଁଠି ବୋଲେରୋ, ଜିପ୍। ଏମିତି ଭୟଙ୍କର ଦୁର୍ଘଟଣା ସବୁ ବାଙ୍ଗରିପୋଷି ଘାଟିରେ ଆପଣ ଦେଖିବାକୁ ପାଇବେ, ଯାହାକି ଇଏ ଛୋଟ ବଡ଼ ଦୁର୍ଘଟଣା ବାଙ୍ଗରିପୋଷି ଘାଟିରେ ଏବେ ନୀତିଦିନିଆ ହେଇଗଲାଣି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଙ୍ଗରିପୋଷି ସହରରେ। ଏଠାରୁ ମାତ୍ର 2 କିଲୋମିଟର ଗଲା ପରେ ଆପଣଙ୍କର ବାବନ ଘାଟି ପଡ଼ିବ। ଆଉ ସେଇ ଛାତିଥରା ଦୃଶ୍ୟ ଦେଖିଲା ପରେ ଆପଣଙ୍କର ଅନୁଭୂତି କ'ଣ ରହିବ, ଆମ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ତାହେଲେ ଭିଡ଼ିଓ ଆମେ ଆରମ୍ଭ କରିନେବା।
ବାଙ୍ଗରିପୋଷି ସରିଲା, ଏବେ ଆମର 103 ଟଙ୍କା 70 ପଇସା ଆପଣଙ୍କର ପେଟ୍ରୋଲ ଦାମ ହେଲାଣି। ଭାବି ପାରୁଛନ୍ତି 100-200 କିଲୋମିଟର ଯିବା ଆସିବା କଲାବେଳକୁ କେତେ ଟଙ୍କା ଆପଣଙ୍କର ତେଲ ପଡ଼ିବ, ଗାଡ଼ିର ମାଇଲେଜ ବା କେତେ ଦେଖେଇବ। ସେ 40-50 ମାଇଲେଜ ରହିବ ଗାଡ଼ିର। ତ ଆପଣ ଯଦି ସ୍ପିଡ଼ରେ ଯିବେ, ଆପଣଙ୍କର ମାଇଲେଜ ସୁନିଶ୍ଚିତ ଭାବରେ କମିଯିବ। ସେପଟୁ ଆସିଲା ପରେ ଏପଟେ ସବୁ ଗାଡ଼ି ଓହ୍ଲେଇ ଯାଇଥାଏ ତଳକୁ, ଯେଉଁଟାକି 100 ଫୁଟ ତଳକୁ କହିତେ ଗଲେ ସେ ଟ୍ରକ୍ କିମ୍ବା ଯେଉଁ ଯେତେ ସବୁ ଯାତ୍ରୀବାହୀ ଯେଉଁ ଗାଡ଼ି ସବୁ ଯାଉଛି, ସବୁ ଆକ୍ସିଡେଣ୍ଟ ହେଇଥାଏ। ତ ଆମେ ଏବେ ଟିକେ ଉଠିବା। ଦେଖିପାରୁଛନ୍ତି କେଉଁ ଅବସ୍ଥାରେ, କେଉଁ ରେଟ୍ରେ ରହିଛି। ଦେଖନ୍ତୁ ଏଠି ଅବସ୍ଥା। ସେପଟୁ ଟର୍ଣ୍ଣିଂଟା ରହୁଛି, ସିଧା ଆସିକି ଏଠି ବାଡ଼େଇ ହେଇଗଲା। ଆପଣ ପଥର ସବେ ସେ ପୁରା ଚାପି ହେଇଯାଇଛି, ପୁରା କିଛି ନାହିଁ ଅବସ୍ଥା। ଆଉ ଯେଉଁ ଡ୍ରାଇଭର ସେଇ ରାଇଟ୍ ସାଇଡ଼୍ରେ ହିଁ ଥାଆନ୍ତି, ଆଉ ତାଙ୍କ ଅବସ୍ଥା କ'ଣ ହେଇଥିବ ଆପଣ ଦେଖନ୍ତୁ ଭଲ ଭାବେ, ତାପରେ ଆପଣ ମୋତେ କହିବେ। ହେ ଗଡ଼୍, ଆଉ ମୁଁ କିଛି କହିବାର ମୋର ଶବ୍ଦ ହିଁ ନାହିଁ। ଠିକ୍ ଅଛି।
49 ନମ୍ବର ଜାତୀୟ ରାଜପଥ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍। ମୁମ୍ବାଇ ଓ କଲିକତା ଯୋଡ଼ୁଥିବା ଏହି ରାଜପଥର 8 କିଲୋମିଟର ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳର କିଛି ଅଂଶ ଯାଉଛି। ଏହାର ଉପରକୁ ପଡ଼ିଥାଏ ବାଙ୍ଗରିପୋଷି ଘାଟି। ଘାଟିର ଏବଂ ତଳମୁଣ୍ଡରେ ରହିଛି ଅଙ୍କା ବଙ୍କା ବହୁତ ହି ରାସ୍ତା, ଯାହାକି ତା'ର ପ୍ରସ୍ତୁତିକରଣ ପାଇଁ ଆନ୍ଦୋଳନ ମଧ୍ୟ ଏଠାରେ ଜୋରସୋର ଚାଲିଛି। ହେଲେ କ'ଣ ହେବ, ଜୈବମଣ୍ଡଳର କିଛି ଅଂଶ ଯେଉଁ ଶିମିଳିପାଳରେ ଯାଉଛି, ଏହାର ଯେଉଁ ବାହାନା ସବୁ ରହିଛି, ଏଇସବୁ ଦେଖେଇ ଏସବୁ ଏଠାରେ କାମ ଯେଉଁ ଫୋର୍ ଲେନ୍ର କାମ ହେଇପାରୁନାହିଁ। ସରକାରଙ୍କର ଆଖି ଏଠାରେ ପଡ଼ୁନାହିଁ। ତା ସହିତ ଆମ ମୟୂରଭଞ୍ଜର ଯେଉଁ ନେତା ମନ୍ତ୍ରୀ ସବୁ ରହିଛନ୍ତି, ଏମାନଙ୍କର ମଧ୍ୟ ଆଖି ଏଠାରେ ପଡ଼ୁନାହିଁ। ନହେଲେ ଏମିତି ଏକ ବିପଦପୂର୍ଣ୍ଣ ରାସ୍ତା ଏମିତି ଅବହେଳାରେ କେବେ ପଡ଼ିନଥାନ୍ତା।
ଆଜି ଦୁଆରସେଣୀ ଘାଟିରେ ଆପଣଙ୍କର ଷ୍ଟ୍ରାଇକ୍ ଚାଲିଛି। ଦେଖନ୍ତୁ ଏଇ ଜାଗାରେ ଆପଣଙ୍କର କେମିତି ଆକ୍ସିଡେଣ୍ଟ ହେଇଥାଏ। ତ ଏଠି ସବୁ ଆପଣଙ୍କର ଯେତିକି ସବୁ ଆକ୍ସିଡେଣ୍ଟ ହେଇଥାଏ ଏଇ ଜାଗାରେ ହିଁ ହୁଏ। ତ ଯେତେବେଳେ ଆପଣଙ୍କର ସେପଟୁ ଯେତେବେଳେ ଆସିବେ, ଆପଣଙ୍କ ଟ୍ରକ୍ ଫ୍ରକ୍ ଗୁଡ଼ା ଯେତେବେଳେ ସେପଟୁ ଆସେ, ସିଧା ଆପଣଙ୍କର ଏଇପଟ ଦେଇକିରି ପୁରା ଭିତରକୁ ପଶିଯାଏ। ଏଠି ଜାଣିପାରୁଥିବେ ଆପଣ ଦେଖିକିରି କେଉଁ ପ୍ରକାରର ସବୁ ଏଠି ଅବସ୍ଥା ହେଇଛି। ଏପଟ ସାଇଡ଼୍ରେ ସେମିତି ପୁରା ଆକ୍ଚୁଆଲି ପୁରା ଘାଟି ରହୁଛି। ତ ଏଠି ବହୁତ ହି ଡେଞ୍ଜର କହିଲେ ଚଳେ। ତ ଆଜି ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଭାବିଲି ମୁଁ ଗୋଟେ ଫଟୋ ଆପଣଙ୍କର ଏଠି ଉଠେଇ ନେବି। ଆଉ ଆଜି ଆପଣଙ୍କର ଷ୍ଟ୍ରାଇକ୍ ବହୁତ ଜୋରସୋରରେ ହେଇଛି। ଆପଣଙ୍କର ଟ୍ରକ୍ ଗୁଡ଼ା ଦେଖନ୍ତୁ, ସେଠାରୁ ଆପଣଙ୍କର ସେ ବାଙ୍ଗରିପୋଷିରୁ ବସ୍ ଆମର ଟ୍ରକ୍ ଗୁଡ଼ା ଲାଗିଛି, ପୁରା ମାତ୍ରାରେ ଉପରକୁ ଉଠି ଉଠି ଯାଇଛି। ଆକ୍ଚୁଆଲି ଏଇ ଜାଗାଟା ଡେଞ୍ଜର, ସେଥିପାଇଁ ଏଠି ଆପଣଙ୍କ ଟ୍ରକ୍ ନାହିଁ। ଆଉ ମୁଁ ଆରାମସେ ବାଇକ୍ ରଖିକିରି ଆପଣଙ୍କୁ ମୁଁ ତାର ଦୃଶ୍ୟ ଦେଖେଇ ପାରୁଛି। ବହୁତ ଉହ୍ଲାଣି ରହୁଛି ସେଥିରେ, ଏଥିପାଇଁ ଏଠି ଗୋଟେ ବି ଟ୍ରକ୍ ଏବେ ନାହିଁ। କିଛି ଉପରକୁ ଗଲା ପରେ ଏବେ ଟ୍ରକ୍ ରହିବ। ସେପଟେ ସେମିତି ଷ୍ଟ୍ରାଇକ୍ କରିଦେଇଛନ୍ତି। ତ ଯାହା ହଉ, ଷ୍ଟ୍ରାଇକ୍ କରିଛନ୍ତି, ବହୁତ ଭଲ କଥା। ଆଉ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି? ଏଥିପାଇଁ ଯେ ଆମର ଏ ଯେଉଁ ଏପଟ ରାସ୍ତା ନାହିଁ, ଗୋଟିଏ ରାସ୍ତା ସିଙ୍ଗଲ we ରାସ୍ତା ରହୁଛି, ଆଉ ବହୁତ ହି ଛୋଟ ରାସ୍ତାଟିଏ ରହୁଛି। ତ ତେଣୁ ଆକ୍ସିଡେଣ୍ଟ ଏଠି ବହୁତ ହି ହେଉଛି, ସବୁଦିନ କହିଲେ ଏଠି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି। ତ ନିହାତି ଭାବରେ ବସ୍ ଟ୍ରକ୍, ବସ୍ କଥା ଛାଡ଼ନ୍ତୁ କିମ୍ବା ବାଇକ୍ କଥା, ଏଗୁଡ଼ା ତ ଆକ୍ସିଡେଣ୍ଟ ହେଉନି। ହେଲେ ଟ୍ରକ୍ ଗୁଡ଼ା ରାତିରେ ଯେଉଁମାନେ ଆସନ୍ତି, ଆକ୍ଚୁଆଲି ସେମାନେ ବହୁତ ଦୂରରୁ ଯାତ୍ରା କରିକି ଆସିଥାନ୍ତି। ତ ଏଇ ଯେଉଁ ସବୁ ଯେଉଁ ପାହାଡ଼ ଧାରେ ଧାରେ ଯେଉଁ ଟର୍ଣ୍ଣିଂ ସବୁ ରହିଛି, ସେ ଟର୍ଣ୍ଣିଂରେ ହିଁ ଆପଣଙ୍କର ଆକ୍ସିଡେଣ୍ଟ ହେଇଥାଏ।
ତ ଯାହା ହେଲେ ବି ସେମାନେ ବହୁତ ଦୂର ଦୂର ଶହ ଶହ କିଲୋମିଟର ଯାତ୍ରା କଲା ବେଳକୁ ଆପଣଙ୍କର ଏମିତି ସବୁ ଡେଞ୍ଜର ରାସ୍ତା। ଏଇଟା ଦେଖନ୍ତୁ, ଏଇଟା କେମିତି ମାନେ ଖାଲି ଜଷ୍ଟ ଟିକେ ଯଦି ଆପଣଙ୍କୁ ବେଲାଇନ୍ ହେଇଯିବ, ଆକ୍ଚୁଆଲି ଆପଣ ଯେତେବେଳେ ଗାଡ଼ି ଚଲାଉଥିବେ ଟିକେ ସ୍ପିଡ଼ରେ ଥିଲେ ଆପଣ ଟର୍ନ କରିପାରିବେ ନାହିଁ, ଆପଣ ଲେଫ୍ଟ ହଉ କି ରାଇଟ୍ ହଉ ଟର୍ନ କରିପାରିବେ ନାହିଁ। ତେଣୁ ଯଦି ଆପଣ ଟିକେ ଲେଫ୍ଟକୁ ମାନେ ଆପଣଙ୍କୁ ଯାଇଛନ୍ତି ସେଇପଟେ ପଡ଼ିଦେବେ। ତ ତେଣୁ ଯିବା ସମୟରେ ତ ଏତେ ଆକ୍ସିଡେଣ୍ଟ ନ ହୁଏ, ଆସିବା ସମୟରେ ଓହ୍ଲେଇବା ସମୟରେ ଆପଣଙ୍କର ଆକ୍ସିଡେଣ୍ଟ ଏଠି ହେଇଥାଏ। ଏହାର ନାଁ ରହିଛି ଆପଣଙ୍କର ବାବନ ଘାଟି, ଯେଉଁଟାକି 52ଟି ଟର୍ଣ୍ଣିଂ ରହିକିରି ଘାଟି ଉପରକୁ ଉଠିକିରି ଆପଣଙ୍କର ପାହାଡ଼ ସବୁ ସେପଟକୁ ପାରେଇଛି। ଆକ୍ଚୁଆଲି ଏମିତି 15 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଏମିତି ପାହାଡ଼ରେ ଆପଣଙ୍କୁ ପାରେଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ବିଷେଇ ପରେ ପରେ ଯାଇ ଆପଣଙ୍କୁ ଠିକ୍ ଲାଗିବ, ରାସ୍ତା ସବୁ ଠିକ୍ ଆସିବ, ନହେଲେ ଆପଣ ଏମିତି ରାସ୍ତାରେ ହିଁ ଯାତ୍ରା କରିବେ। ଆକ୍ଚୁଆଲି ଏଠି ଆମର ମା ଦ୍ୱାରସେଣୀ ଅଛନ୍ତି, ସେ ହିଁ ସାହା ଭରସା ସବୁକିଛି। ତେଣୁ ମାଙ୍କୁ ଏଠି ଆଶୀର୍ବାଦ ନେଇ ସମସ୍ତେ ଯାତ୍ରା କରିଥାନ୍ତି।
रोल ले। एकदम लगातार खियाते आ रहे हैं। लास्ट में इधर में देखे तलाश में यहाँ पर लिए हैं।
वहाँ पे बहुत सारा थे, वो आप दे रहे थे क्या यहाँ पे? ଦେଖିକିରି ଆପଣ ଅନୁମାନ କରିପାରୁଥିବେ ଗାଡ଼ିକାର ସବୁ ଅବସ୍ଥା କେମିତି ରହିଛି। ସ୍ୱତନ୍ତ୍ର ଏଠି ତାଙ୍କର କ୍ରେନ୍ ରହିଛି। ଏଠି ଦେଖନ୍ତୁ, ଯେତେବେଳେ ବି ଯାହା ଆକ୍ସିଡେଣ୍ଟ ହୁଏ ସବୁ ସେଠୁ ବୋହି ଆଣିକି ସବୁ ଏଇଠି ତାଙ୍କ ରିପେୟାରିଂ କରନ୍ତି। ଯେଉଁ ଗାଡ଼ି ଗୁଡ଼ାର ଭଲ ଅବସ୍ଥା ଥିବ ତ ଚାଲିବ, ନହେଲେ ସିଏ ସେଇଠି ହିଁ ସମାପ୍ତ ହେଇଯିବ, ତାର